So hello friends, welcome to Banamali Education channel. ଦେଖ, ସେମାନଙ୍କ ଯେଉଁ 10th କ୍ଲାସ୍ର ସାଙ୍ଗମାନେ MIRର ଯେଉଁ ସାହିତ୍ୟ ବହିର ଫାର୍ଷ୍ଟ ଚାପ୍ଟର ହେଉଛି ବନ୍ଦେ ଉତ୍କଳ ଜନନୀ, ଯେନ୍ଟାକି ଲକ୍ଷ୍ମୀକାନ୍ତ ମହାପାତ୍ର ଲେଖିଛନ୍ତି। ତ ଏଇ ଯେଉଁ ପାର୍ଟ ଅଛି ନା, ଏଇ ପାର୍ଟର ଆମେ କ'ଣ କରିବା ନା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଓକେ, ପୁରା ଫୁଲ୍ ସବୁ କିଛି ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିଦେମି ସାଙ୍ଗମାନେ। ସବୁ କ୍ୱେଶ୍ଚିନ୍ ମାନେ ତୁମେ ପ୍ରାକ୍ଟିସ୍ କର, ତେବେ ଆପଣମାନେ ପାରିବ 10th କ୍ଲାସ୍ର ବୋର୍ଡ଼ ଏକ୍ଜାମ୍କୁ। ସୋ ଗୋଟିଏ ବି ପାର୍ଟ ମାନେ ଛାଡ଼ିବ ନାହିଁ, ସବୁ ପାର୍ଟକୁ ପ୍ରାକ୍ଟିସ୍ କର। ଓକେ, ସୋ ଆଜି ଆମେ ଦେଖିବା ବନ୍ଦେ ଉତ୍କଳ ଜନନୀର କ୍ୱେଶ୍ଚିନ୍ ଆନ୍ସର୍ ଫୁଲ୍ ଡିଟେଲରେ ସାଙ୍ଗମାନେ। ସୋ ଚାଲ ଦେଖିବା କ'ଣ ବନ୍ଦେ ଉତ୍କଳ ଜନନୀର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ନା, ଲଙ୍ଗ କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଅଛି, ସପ୍ରସଙ୍ଗର ସରଳାର୍ଥ ଅଛି, ସବୁକିଛି ଆପଣଙ୍କୁ ମୁଁ ଡିଟେଲରେ ବୁଝେଇଦେମି ଏବଂ କହିବି ଦେମି। ଓକେ, ତ ଚାଲ ଦେଖିବା ଏହାର କ୍ୱେଶ୍ଚିନ୍ ଆନ୍ସର୍। ସୋ ଦେଖ ସାଙ୍ଗମାନେ, ଆପଣଙ୍କୁ ପ୍ରଥମ ଯେଉଁ କ୍ୱେଶ୍ଚିନ୍ ଅଛି, ପ୍ରଶ୍ନ ନମ୍ବର 1, ପ୍ରତ୍ୟେକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପୟୋଧି, ତଟିନୀ, ସମୀର, ଭୂଧର, ଉଟଜ, ଅରି। ଓକେ, ଏତିକି ଅଛି। ତ ଦେଖ, ଉତ୍ତର କ'ଣ ଅଛି ନା ଶବ୍ଦ ପ୍ରତିଶବ୍ଦ। ଏଥିରେ କ'ଣ ଶବ୍ଦ ଆସିବ, ପ୍ରତିଶବ୍ଦ ଆସିବ। ପୟୋଧିକୁ କ'ଣ କୁହାଯାଏ? ସମୁଦ୍ର କୁହାଯାଏ, ସାଗର କୁହାଯାଏ। ସମୀରକୁ କ'ଣ? ପବନ କୁହାଯାଏ, ବାୟୁ କୁହାଯାଏ। ଉଟଜ ଅର୍ଥ କ'ଣ? କୁଡ଼ିଆ ବି କୁହାଯାଏ, କୁଡ଼ିଆ ବି, କୁଟୀର ବି। ତଟିନୀ କ'ଣ? ନଦୀ ହେବ, ସ୍ରୋତସ୍ୱିନୀ ହେବ। ଭୂଧର ପର୍ବତ ହେବ, ଅଚଳ ହେବ। ଅରି ଅର୍ଥ କ'ଣ? ଶତ୍ରୁ, ଅରାତି, ବୈରୀ, ଏମିତି ହେବ ସାଙ୍ଗମାନେ। ସୋ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କ ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ସ। ଓକେ, ମୁଁ ଆପଣଙ୍କୁ ବହୁତ ମେହନତରେ ଆଣିଛି ସାଙ୍ଗମାନେ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ ମଧ୍ୟ କରିଦେବେ। ଓକେ, ଚାଲ ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା। ଦେଖ, ପ୍ରଶ୍ନ ନମ୍ବର 2 କ'ଣ ଅଛି ନା, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ବିପରୀତାର୍ଥ ବୋଧ ଶବ୍ଦ ଲେଖ। ଶୁଭ୍ର, ତାପରେ କ'ଣ ଅଛି ନା ଘନ। ଦେଖ, ଶୁଭ୍ର, ଘନ, ସୁନ୍ଦର, ପବିତ୍ର, ପୁଣ୍ୟ, ଦର୍ପିତ। ଓକେ, ଦେଖ, ଶବ୍ଦ ଏବଂ ବିପରୀତ ଶବ୍ଦ। ଦେଖ, ଶୁଭ୍ରର କ'ଣ ହେବ? ମଲିନ ହେବ। ସୁନ୍ଦରର ଅସୁନ୍ଦର, ପୁଣ୍ୟର ପାପ, ଘନର ତରଳ, ପବିତ୍ରର ଅପବିତ୍ର, ଦର୍ପିତର ବିନୀତ। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। ଦେଖ, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ବିଧୌତ, ସୁଶୋଭିତ, ରାଜିତ, କଲକଲ ଏବଂ କ'ଣ ଜ୍ଞାନ ବିଜ୍ଞାନ, ଉଟଜ। ସୋ ଚାଲ ଦେଖିବା କ'ଣ ଅଛି ନା। ଦେଖ, ଆପଣଙ୍କୁ ଉତ୍ତର ବିଧୌତ କ'ଣ? ଜ୍ୟୋତ୍ସ୍ନା ବିଧୌତ ରାତ୍ରି ଭାବୁ କ'ଣ ଭାବୁକଙ୍କୁ ବିମୋହିତ କରେ। ସୁଶୋଭିତ କ'ଣ? ରାମଚନ୍ଦ୍ରଙ୍କ ସୁଶୋଭିତ ରୂପ ଦେଖି ମୁନିମାନେ ବିମୋହିତ ହୋଇଥିଲେ। ରାଜିତର କ'ଣ ହେବ ନା, ଦେଖ, ରାଜିତର ଆଶ୍ରମରେ ପୁଷ୍ପରାଜିତ ଦୃଶ୍ୟ ଚିତ୍ତ ହରଣ କରେ। କଲକଲ କ'ଣ? ଚିଲିକାରେ ପକ୍ଷୀମାନଙ୍କର କଲକଲ ଶବ୍ଦ ଶୁଣିଥାଏ। ଜ୍ଞାନ ବିଜ୍ଞାନ କ'ଣ? ବର୍ତ୍ତମାନ ଓଡ଼ିଶା ଜ୍ଞାନ ବିଜ୍ଞାନରେ ଯଥେଷ୍ଟ ଆଗେଇ ଗଲାଣି। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ ସାଙ୍ଗମାନେ, 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, କଲକଲ ଭଳି ଆଉ ପାଞ୍ଚ ଗୋଟି ଧନାତ୍ମକ ଯୁଗ୍ମ ଶବ୍ଦ ଲେଖ। କ'ଣ ଅଛି ନା, କ'ଣ ଧଡ଼ ଧଡ଼ ହେବ, ଫଡ଼ ଫଡ଼ ହେବ, ଘଡ଼ ଘଡ଼, ମଡ଼ ମଡ଼, ଖର ଖର, ଝର ଝର। ଓକେ, ତାପରେ 5 ନମ୍ବର କ'ଣ ଦେଇଛି ଦେଖ, ପଠିତ କବିତା ଅବଲମ୍ବନ ଶୂନ୍ୟସ୍ଥାନ ପୂରଣ କର। ଚାଲ ଆମେ ଶୂନ୍ୟସ୍ଥାନ ବି ପୂରଣ କରିଦେବା। ଦେଖ କ'ଣ, ପୂତ ପୟୋଧି ବିଧୌତ ଶରୀରା, ତାଲ ତମାଲ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଲ ଶିଖର ସମୀରା। ତାପରେ ନୀଳ ଭୂଧରାମାଲା ସାହାଯ୍ୟ ତରଙ୍ଗେ, କଲ କଲ ମୁଖରିତ ଚାରୁ ବିହଙ୍ଗେ, ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ରା, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଯୋଗୀ ଋଷିଗଣ ଉଟଜ ପବିତ୍ର, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ତ ସାଙ୍ଗମାନେ, ଏଇଟା ରେଖାଙ୍କିତ ପଦ ରିମୁଭ୍ ହୋଇଯାଇଛି, ତୁମେମାନେ ବହିରୁ ଦେଖିନେବ। ସୋ ଏଇଟା ହେଉଛି ଆପଣଙ୍କର ପୁରା ଆନ୍ସର୍। ଓକେ, ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ସୁର ସୁର, ପୂତ ପୂତ, ଶାଲି ଶାଲି, ବଲି ବଲି, କୁଲ କୁଲ। ଓକେ, ତ ଏଇଟା ସମାନାର୍ଥ ଶବ୍ଦର ତାର କ'ଣ ଅର୍ଥ। ଦେଖ, ହର୍ଷୌର ସୁରର କ'ଣ ଦେବତା ହେବ। ତାପରେ ତାଲବେଶର ସୁର କ'ଣ ବୀର ହେବ। ପୂତର କ'ଣ ପବିତ୍ର, ଦୁଇଟା ଅଛି ପୂତ, ଯଦି ହର୍ଷ ଲାଗିଛି ତେବେ ଏଟା ପୁଅ ଏବଂ ସନ୍ତାନ ହେବ। ଶାଲି ଅର୍ଥ କ'ଣ? ଯଦି କ'ଣ ହର୍ଷେଇ ଲାଗିଛି ତେବେ ଲରେ ଧାନ ବିଶେଷ ହେବ, ଧାନ ଗଛ। ଏବଂ ଶାଲି ଅର୍ଥ ସ୍ତ୍ରୀର ସାନ ଭଉଣୀ। ଓକେ, ବଲି ଅର୍ଥ କ'ଣ? ପୂଜା ସାମଗ୍ରୀ ହେବ। ତାପରେ ବୈତରାଜ ବିରୋଚନୀ ଏବଂ ବଲା, ବଲା ନା ଏଇଟା ବଲି। ଓକେ, ବଲିର କ'ଣ ହେବ ନା ବଲବାନ ହେବ। କୂଲର ନଦୀ, ସମୁଦ୍ର ପ୍ରଭୃତିର ତଟ। ଓକେ, ତ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କର 6 ନମ୍ବର କ୍ୱେଶ୍ଚିନ୍ର ପୁରା ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 7 ନମ୍ବର। ଦେଖ କ'ଣ ଅଛି ନା, ଚାରୁହାସମୟ, ଚାରୁହାସମୟ କାହାକୁ କୁହାଯାଏ? ଏହାର ବହୁତ ସହଜରେ ଆନ୍ସର୍ ଅଛି ସାଙ୍ଗମାନେ। ଉତ୍କଳ ଜନନୀଙ୍କୁ ଚାରୁହାସମୟୀ, ଚାରୁହାସମୟ ବୋଲି କୁହାଯାଇଛି। ଚାରୁହାସମୟ କହିବା ଦ୍ୱାରା ଉତ୍କଳର ଗୌରବତମ ଅବସ୍ଥାକୁ ସୂଚାଇ ଦିଆଯାଇଛି, କାରଣ ସନ୍ତାନମାନଙ୍କର ଗୌରବ ଜନନୀ ମୁଖରେ ମଧୁର ହସ ଖେଳିଥାଏ। ପୁନଶ୍ଚ ଓଡ଼ିଆ ଭାଷାର ମହନୀୟତା ଓ ମଧୁରତା ହେତୁ ଉତ୍କଳ ଜନନୀଙ୍କୁ ଚାରୁହାସମୟୀ ବୋଲି କୁହାଯାଇଛି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଉତ୍କଳ ଜନନୀଙ୍କୁ କିଏ ଧୋଇ ଦେଉଛି? କ'ଣ ନା ଏଇଟା ସମୁଦ୍ର ହେବ।
ଦେଖ, 8 ନମ୍ବରର ବି ଆନ୍ସର୍ ବହୁତ ଅଛି। ପୂତ ମଧୁ କ'ଣ ମହୋଦଧି ଉତ୍କଳ ଜନନୀକୁ ଧୋଇ ଦେଉଛି ବା ସମୁଦ୍ର। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଏଇଟା କ'ଣ? ତାଲ ତମାଲ। ସମୁଦ୍ର କୂଳରେ ତାଲ ତମାଲ ବୃକ୍ଷ ଦ୍ୱାରା ସୁଶୋଭିତ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ସାଙ୍ଗମାନେ ଦେଖ, ଉତ୍କଳର ଆକାଶ କାହାର କଲରବରେ ମୁଖରିତ? କ'ଣ ହେବା ଏଇଟା? ବିହଙ୍ଗମାନଙ୍କର। ତ କାହାର ଜାଗା ସେମାନେ ବିହଙ୍ଗମାନେ ଲେଖିଦେବ, ହୋଇଗଲା ଆନ୍ସର୍। 11 ନମ୍ବର କ'ଣ କହିଛି ନା, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଦେଖ ସାଙ୍ଗମାନେ, ଏହାର ଆନ୍ସର୍ କ'ଣ ଅଛି ନା, ପର୍ବତମାଲା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗାକାରରେ ସଜ୍ଜିତ ହେଲା ଭଳି ଶୋଭା ପାଉଛି। ଓକେ, ଏଇଟା ଆନ୍ସର୍। 12 ନମ୍ବର କ'ଣ ଅଛି ନା, କେଉଁମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ଯୋଗୀ ଋଷିମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି ସାଙ୍ଗମାନେ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କ କୀର୍ତ୍ତି ବନ୍ଦନା କରିଛନ୍ତି। ଫଳରେ ଉତ୍କଳ ଜନନୀଙ୍କ କୀର୍ତ୍ତି ସାରା ପୃଥିବୀରେ ଖ୍ୟାତି ଲାଭ କରିଛି। ତାପରେ ସରଳାର୍ଥ ଅଛି ସାଙ୍ଗମାନେ। ତ ଏତିକି ଥିଲା ଆପଣଙ୍କର କ'ଣ ସର୍ଟ କ୍ୱେଶ୍ଚିନ୍, ଯେଉଁ କମ୍ କମ୍ ଆନ୍ସର୍ ଆସିବ। ଏବେ ଆମେ ସରଳାର୍ଥ ଦେଖିବା। ସୋ ସାଙ୍ଗମାନେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବ, ଏଇଟା ହେଉଛି ସାଙ୍ଗମାନେ ଆପଣଙ୍କ ସରଳାର୍ଥ। ଦେଖ ସାଙ୍ଗମାନେ, କ'ଣ ଅଛି ନା, ସପ୍ରସଙ୍ଗର ସରଳାର୍ଥ ପ୍ରଶ୍ନ ନମ୍ବର 14 ନମ୍ବର ଅଛି, ପୂତ ପୟୋଧି ବିଧୌତ ଶରୀରା ତାଳ ତମାଲ ସୁଶୋଭିତ ତୀରା। ଏଇଟା ପୁରା ବର୍ଣ୍ଣନା କରିଦେଇଛି ସାଙ୍ଗମାନେ ଆପଣଙ୍କୁ ପୁରା ଡିଟେଲରେ। ତ ଏଇଟା ମୁଁ ରିଡ୍ କରିବି ନାହିଁ ସାଙ୍ଗମାନେ, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯିବ। ଓକେ, ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଏଇଟା ସାଙ୍ଗମାନେ ସେଇ କ୍ୱେଶ୍ଚିନ୍ର ପାର୍ଟ। ଓକେ, 14 ନମ୍ବର କ୍ୱେଶ୍ଚିନ୍ ରେଖା ଏଇଟା ତୁମେ ଦେଖିନେବ। ଓକେ, ତାପରେ ଦେଖ ସାଙ୍ଗମାନେ, 15 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ନା, ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳ ଭୂଧରମାଲା ସାଜିତ ରଙ୍ଗେ। ଏହାର କ'ଣ, ଏଇଟା କ'ଣ? ଏଇଟା ସାଙ୍ଗମାନେ 15 ନମ୍ବରର ଉତ୍ତର ଅଛି ସାଙ୍ଗମାନେ, ସବୁକିଛି ଅଛି। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ସାଙ୍ଗମାନେ 15 ନମ୍ବର ରେଖା ଇନକ୍ଲୁଡେଡ଼। ଓକେ, ତ ଏଇଟା ବି ତୁମେ ମୁଁ ସ୍କ୍ରିନ୍ରେ ସବୁକିଛି ଦେଖେଇ ଦେଉଛି, ଆପଣମାନେ ଆରାମସେ ଦେଖିପାରିବେ। ତାପରେ ଦେଖ ସାଙ୍ଗମାନେ, 16 ନମ୍ବର କ'ଣ ଅଛି ନା, ସୁନ୍ଦର ଶାଲି ସୁଶୋଭିତ କ୍ଷେତ୍ର ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର। ଉକ୍ତ ପଦ୍ୟାଂଶଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବିରଚିତ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ ଜାତୀୟ ଭାବନା କ'ଣ ପ୍ରଣୋଦିତ କବିତାରୁ ଗୃହୀତ ହୋଇଛି। ଏଠାରେ କବି ପ୍ରିୟ ଜନ୍ମଭୂମି ଉତ୍କଳ ଶସ୍ୟ ଶୋଭିତ ସୁନ୍ଦର କ୍ଷେତ୍ର ଏବଂ ଜ୍ଞାନ ବିଜ୍ଞାନ ମହିମାତ୍ମକ ହୋଇଥିବା କଥା ଉଲ୍ଲେଖ କରିଛନ୍ତି। ତ ଏଇଟା ସାଙ୍ଗମାନେ ସବୁକିଛି ଅଛି, 16 ନମ୍ବରରେ ଏଇଟା ଇନକ୍ଲୁଡେଡ଼, ସବୁକିଛି ଆପଣଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତ କେବଳ ଗୋଟିଏ ଲାଇକ୍ କରିଦିଅ ସାଙ୍ଗମାନେ। ଓକେ, ତାପରେ ଦେଖ ଆପଣଙ୍କ ଉତ୍କଳ ସରୋବର ଦର୍ପିତ ଗେହା ଯେଉଁ ଅଛି ନା, ଏଇଟା ଅପସନ୍ ନମ୍ବର କ'ଣ, ଅପସନ୍ ତ ନାହିଁ, ଏଇଟା ପ୍ରଶ୍ନ ନମ୍ବର 17, ଏହାର ବି ଆନ୍ସର୍ ଆପଣଙ୍କୁ ମୁଁ ଦେଇଦେଇଛି। ଓକେ, ତାପରେ ଦେଖ ସାଙ୍ଗମାନେ, 18 ନମ୍ବର କ'ଣ ଅଛି ନା, ଏ 18 ନମ୍ବରର ଏଇଟା ସରଳାର୍ଥ ନୁହେଁ ସାଙ୍ଗମାନେ, ଏଇଟା ହେଉଛି ଆପଣଙ୍କର କ'ଣ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଓକେ, ଦେଖ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଏକାଧାରରେ ଜଣେ କବି ଥିଲେ, ନାଟ୍ୟକାର, ଗାଳ୍ପିକ, ପ୍ରାବନ୍ଧିକ ଓ ପତ୍ରିକା ସମ୍ପାଦକ। କ'ଣ ବ୍ୟଙ୍ଗ କବି ଭାବରେ ଓଡ଼ିଆ ସାହିତ୍ୟରେ ସେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ସେ ସ୍ୱଚ୍ଛଳ ଜମିଦାରଙ୍କ ପରିବାର ଦାୟିତ୍ୱ ହୋଇ ଉଚ୍ଚଶିକ୍ଷା ଲାଭ କରିଥିଲେ ବି ଆଜୀବନ ରୋଗ ବ୍ୟାଧି ତାଙ୍କର ସାଥୀ ହେବା କାରଣରୁ ନିଜକୁ ଅତି ଅସହାୟ ମନେ କରିଥିଲେ। ତଥାପି ଜୀବନ ସାରା ସାହିତ୍ୟ ସାଧନାରେ ନିଜକୁ ସେ ହଜାଇ ଦେବାକୁ ଚାହିଁଥିଲେ। ତାଙ୍କ ଦ୍ୱାରା ରଚିତ ଜାତୀୟ ସଙ୍ଗୀତ, ଜୀବନ ସଙ୍ଗୀତ, ଚଟକ ଚନ୍ଦ୍ରହାସ ଚମ୍ପୁ ତାଙ୍କ କବି ପ୍ରତିଭାର ବଳିଷ୍ଠ ସ୍ୱାକ୍ଷର। ସେ ଶରଦ୍ରାସ କଣ୍ଠ ବୁଢ଼ା ଶଙ୍ଖାରି ଭଳି ଗଳ୍ପ ତାଙ୍କ ଯଥାର୍ଥ ପ୍ରମାଣ। ଓକେ, ଏଇଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଦେଖ ସାଙ୍ଗମାନେ, ଆପଣଙ୍କର ଏଇ 18 ନମ୍ବର ରେଖା ଇନକ୍ଲୁଡେଡ଼ ସାଙ୍ଗମାନେ, ଏଇଟା ଆପଣ ଦେଖିନେବେ। ଓକେ, ତାପରେ 19, 20, ତ ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି, ତାପରେ ଆପଣଙ୍କ ଏଇ ଚାପ୍ଟରର ସବୁ ଅଲ୍ କ୍ୱେଶ୍ଚିନ୍ ଆନ୍ସର୍ ଫିନିଶ୍ ହୋଇଯିବ। ଦେଖ ସାଙ୍ଗମାନେ, 19 ନମ୍ବର କ୍ୱେଶ୍ଚିନ୍ ଦେଖ, ବନ୍ଦେ ଉତ୍କଳ ଜନନୀ ଏକ ମାତୃଭାଷା ପ୍ରଶଂସାତ୍ମକ କବିତା, ଉକ୍ତଟିର ଯଥାର୍ଥତା ପ୍ରତିପାଦନ କର। ଦେଖ ସାଙ୍ଗମାନେ, ଆପଣଙ୍କ ସରଳାର୍ଥ ଯେତେ ହୁଏ ନା, ତାରୁ ଦୁଇ ଗୁଣା ଅଧିକ ଆପଣଙ୍କ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ହୁଏ। ତ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଏକ୍ଜାମ୍ରେ ପଡ଼ିବାର 100% ଗ୍ୟାରେଣ୍ଟି ଅଛି। ତ ସେଥିପାଇଁ ଏଟାକୁ ପୁରା ଭଲ କରି ଦେଖ ଏବଂ ପ୍ରାକ୍ଟିସ୍ କରିନେବ ସାଙ୍ଗମାନେ, ଏବଂ କିଛି ନୋଟ୍ କରିବାକୁ ଚାହୁଁଛନ୍ତି ନୋଟ୍ ବି କରିନିଅ। ଦେଖ, ବନ୍ଦେ ଉତ୍କଳ ଜନନୀର ଉତ୍ତର। ବନ୍ଦେ ଉତ୍କଳ କବିତାରେ କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ ତାଙ୍କର ସାରସ୍ୱତ ସୃଷ୍ଟିରେ ଉତ୍କଳ ଜାତୀୟ ଜୀବନ, ସାମାଜିକ ରୀତିନୀତି ଓ ସାଂସ୍କୃତିକ ଅପରୂପକୁ ଯଥାର୍ଥ ଭାବରେ ଦେଖାଇଛନ୍ତି। ତାଙ୍କ ଦ୍ୱାରା ରଚିତ ଜୀବନ ସଙ୍ଗୀତରେ କବି ନିଜର ଦାର୍ଶନିକ ଓ ଭକ୍ତିତ୍ୱ ଭାବକୁ ଉପସ୍ଥାପନ କରିଛନ୍ତି। ତାଙ୍କର ଜାତୀୟ ସଙ୍ଗୀତ କବିତା ଗୁଚ୍ଛରୁ 33ଟି ମାତୃଭାଷା ପ୍ରଶଂସାତ୍ମକ କବିତା ରହିଛି। ସବୁଥିରୁ କ'ଣ ସବୁଥିରୁ ଜନ୍ମଭୂମିର ବନ୍ଦନା ଗାନ କରି କବି ଜନ୍ମଭୂମି ପ୍ରତି ତାଙ୍କ ହୃଦୟର ରହିଥିବା ଅନାବିଳ ଭାବକୁ ଦେଖାଇଛନ୍ତି। ବନ୍ଦେ ଉତ୍କଳ ଜନନୀ ସେହି କବିତା ଗୁଚ୍ଛର ପ୍ରଥମ କବିତା ଏବଂ କବିତାରେ କ'ଣ ଛତ୍ର ଛତ୍ର କବି ଏହି ଉତ୍କଳ ଜନନୀଙ୍କ ବିଶେଷତ୍ୱକୁ ଦେଖାଇବାକୁ ଚେଷ୍ଟା କରିଛନ୍ତି। ତାପରେ ଆପଣଙ୍କୁ ତଳେ ଆଉ ବି କିଛି ଅଛି, ଓକେ, ଦେଖିନେବ। ଦେଖ, ଏଇଟା ହେଉଛି କ'ଣ? ଜନନୀ ଜନ୍ମଭୂମି ମାତ୍ର ଜନ୍ମଭୂମି ସନ୍ତାନ ବଞ୍ଚିବାର କାରଣ ହୁଏ। ଜନନୀ ସ୍ୱଳ୍ପ କାଳ ପାଇଁ ସନ୍ତାନକୁ କ୍ଷୀର ଦେଇ ଅପତ୍ୟ ସ୍ନେହସାର ଲାଲରେ ଲାଳନ ପାଳନ କରେ। ମାତ୍ର ମାତୃଭୂମି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସନ୍ତାନକୁ ତାର କୋଳରେ ଧରି ରଖେ। ଜନ୍ମଭୂମିର ମାଟି, ପାଣି, ପବନରେ ସେ ବର୍ଦ୍ଧିତ ହୁଏ, ପରିପୃଷ୍ଟ ହୁଏ। ତୁଳନାତ୍ମକ ଭାବରେ ଦେଖିଲେ ମାତା ଠାରୁ ମାତୃଭୂମିର ମହତ୍ତ୍ୱ ଅଧିକ। ଓକେ, କବିଙ୍କର ମନରେ ମାତୃଭୂମି ପ୍ରତି ଏହି ଭାବ କ'ଣ ବଳବତ୍ତର ହୋଇଛି। ତେଣୁ କବିତାରେ କବି ମାତୃଭାଷା ମାତୃଭୂମିକୁ ବନ୍ଦନା କରିଛନ୍ତି। ଓକେ, ତାପରେ ଆପଣଙ୍କର ଏତିକି ଥିଲା ସାଙ୍ଗମାନେ ସବୁ କ୍ୱେଶ୍ଚିନ୍ର ଆନ୍ସର୍।
ସୋ ହ୍ୟାଲୋ ଫ୍ରେଣ୍ଡସ୍,
ସୋ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଜୟ ହିନ୍ଦ, ବନ୍ଦେ ମାତରମ୍।